ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଲାସ୍ 10th chapter ସରଳ ସହସମୀକରଣର କିଛିଟି previous year question. Question number 1, ସହସମୀକରଣ 3x minus 5y minus 10 equals to 0 O 6x minus 10y minus 20 equals to 0ର କେତୋଟି ସମାଧାନ ଅଛି? ଇଏ ହେଉଛି 2016 ମସିହାର ଏକ ପ୍ରଶ୍ନ। ଆମେ ଦେଖିବାକୁ ଆମେ କେମିତି ଭାବରେ ଆପ୍ରୋଚ୍। ଦେଖ, ଯଦି ଦୁଇଟି ସହସମୀକରଣ ଅଛି ତ ସେମାନଙ୍କର କେତୋଟି ସମାଧାନ ଅଛି? ପ୍ରଥମତଃ ଗୋଟିଏ ହେଇପାରେ କିମ୍ବା ଅସଂଖ୍ୟ ହେଇପାରେ, କିମ୍ବା 3 ନମ୍ବର ଜିନିଷ ହେଉଛି ସମାଧାନ ସମ୍ଭବ ନୁହେଁ, ଏହା ମଧ୍ୟ ହେଇପାରେ। ତ ଏଇ ତିନୋଟି ଜିନିଷ ତୁମର ପାଠପଢ଼ା ଭିତରେ ଅଛି। ଯଦି ଗୋଟେ ସମାଧାନ ଅଛି, ୟା ପାଇଁ ନିୟମଟି ହେଇଯିବ ଯେ a1 by a2 is not equal to b1 by b2। ଅସଂଖ୍ୟ ପାଇଁ ଫର୍ମୁଲା ହେବ a1 by a2 equals to b1 by b2 equals to c1 by c2। ସମ୍ଭବ ନୁହେଁ ପାଇଁ ହେଉଛି a1 by a2 equal to b1 by b2 not equal to c1 by c2। ତ ଯେଉଁ ସହସମୀକରଣ ଦ୍ୱୟ ଫର୍ମୁଲା ନମ୍ବର 1 ବା ନିୟମ 1 ନମ୍ବର ପାଳନ କରେ ତ ତାହାର ଗୋଟିଏ ସମାଧାନ ହେବ। ସେକେଣ୍ଡ ନମ୍ବର ନିୟମ ପାଳନ କଲେ ତାର ଅସଂଖ୍ୟ ହେବ ଏବଂ ଥାର୍ଡ଼ ନମ୍ବର ନିୟମ ପାଳନ କଲେ ତାର ସମ୍ଭବ ନୁହେଁ, ସମାଧାନ ବିଲକୁଲ ନାହିଁ। ଆମେ ଚେକ୍ କରିବା ଏଠାରେ। ଇଏ ହେଉଛି ପିଲାମାନେ ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2 ହେବ। ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା କ'ଣ କ'ଣ? A1 ଅର୍ଥ ହେଉଛି ଏକ୍ସର ସହଗ ମାନେ ହେଉଛି 3, b1 ହେଉଛି ୱାଇର ସହଗ ଅର୍ଥାତ୍ ଏଠି ଅଛି -5, ଏବଂ ସେହିପରି ଭାବରେ c1 ହେଉଛି ଏକ ଧ୍ରୁବକ ପଦ ଯାହାର ମୂଲ୍ୟ ହେଉଛି ଇକ୍ୱେସନ୍ ନମ୍ବର 1ରେ -10। ସେହିପରି ଭାବରେ ଇକ୍ୱେସନ୍ ନମ୍ବର 2ରେ ଆମେ ପାଇପାରିବା କ'ଣ? 2 ପାଇବା ଏକ୍ସର ସହଗ ହେଉଛି 6, ସେହିପରି ଭାବରେ b2 ହେଉଛି ୱାଇର ସହଗ ଅର୍ଥାତ୍ -10 ଲେଖା ହେଇଛି ଏଠି -10। ସେହିପରି c2 କେତେ ପାଇବା ଏଠାରେ ନା -20। ଆମେ ବାହାର କରିବା ଏଠାରେ ମୂଲ୍ୟ ସବୁ a1 by a2 କେତେ, b1 by b2 ଏବଂ c1 by c2। ତାପରେ ଆମେ କହିପାରିବା ଯେ ତିନୋଟି ନିୟମ ଭିତରୁ କେଉଁ ନିୟମଟି ପାଳନ ହେଉଛି। ଠିକ୍ ଅଛି, ତ a1 by a2 ଅର୍ଥାତ୍ ଆମେ ଲେଖିପାରିବା 3 ବାଇ 6 ବା ୟାକୁ ଆମେ ଲେଖିପାରିବା 1 ବାଇ 2, କ୍ଲିୟର ଏଇଟା। ତାପରେ b1 by b2 ଆମେ ଲେଖିପାରିବା ଏଠି -5 ବାଇ -10 ବା ଆମେ ୟାକୁ ଲେଖିପାରିବା କେତେ 1 ବାଇ 2, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଠାରେ। ତ b1 by b2 ପାଇଲେ ଆମେ 1 ବାଇ 2। c1 by c2 ଆମେ ପାଇବା କେତେ ଏଠାରେ ନା -10 by -20, minus minus plus ହେଇଯିବ, ୟାକୁ ଆମେ ସରଳୀକୃତ କଲେ କେତେ ହେବ ନା ଇଏ 10 2 ଯା 20, ସୋ ଆନ୍ସର୍ ହେବ ଏଠାରେ 1 ବାଇ 2। ଆମେ ଦେଖିଲେ ଯେ a1 by a2 1 by 2 ବାହାରିଲା, b1 by b2 ବି ସେଇ 1 ବାଇ 2 ଏବଂ c1 by c2 ମଧ୍ୟ ସେଇ 1 ବାଇ 2 ବାହାରୁଛି। ଆମେ ନିୟମଟି ତାହେଲେ କ'ଣ ଲେଖି ହେବ ନା a1 by a2 is equal to b1 by b2 equal to c1 by c2। ତେଣୁ ଏହାର କେତୋଟି ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ସେକେଣ୍ଡ ନମ୍ବର ନିୟମ ପାଇଁ ସମାଧାନ ସଂଖ୍ୟା କେତୋଟି? ଅସଂଖ୍ୟ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ସଠିକ୍ ଉତ୍ତର। ଚାଲ ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କହିଛି ଏଠାରେ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ କହିବା ଯାହା, ଗୋଟିଏ ସମାଧାନ କହିବା ମଧ୍ୟ ସେୟା। ତ ଅନନ୍ୟ ସମାଧାନ ପାଇଁ ନିୟମ ବା ସର୍ତ୍ତଟି ହେଉଛି କ'ଣ? a1 by a2 is not equal to b1 by b2। ତ ଆମେ ଅପସନ୍ରୁ ଚେକ୍ କରିବା ପାଇଁ ପଡ଼ିବ ଯେ କେଉଁ ଅପସନ୍ରେ ଥିବା ସମୀକରଣ ଦ୍ୱୟ ଏହି ନିୟମକୁ ପାଳନ କରୁଛନ୍ତି। ତ ଯେଉଁ ସହସମୀକରଣ ଦ୍ୱୟ ଏହି ନିୟମକୁ ପାଳନ କରିବେ ସେ ହେଇଯିବ ଏଠାରେ ଉତ୍ତର ବା ସେମାନଙ୍କର ସମାଧାନ ଅନନ୍ୟ ଅଟେ। ଅପସନ୍ ନମ୍ବର ଏକୁ ଆମେ ଚେକ୍। ଅପସନ୍ ନମ୍ବର ଏରେ a1, ଇଏ ହେଉଛି ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଅପସନ୍ ନମ୍ବର ଏ ପାଇଁ ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା a1। a1 ମାନେ ହେଉଛି ଏକ୍ସର ସହଗ, ଏକ୍ସର ଆଗରେ କେହି ନାହିଁ ମାନେ 1 ଅଛି, 1 ଇଜ୍। ସେପରି b1 ଆମେ କେତେ ପାଇବା? ୱାଇର ଆଗରୁ କିଏ ଅଛି? 1 ଅଛି, ତ b1 ମଧ୍ୟ 1 ପାଇବା। a2 କେତେ ପାଇବା? a2 ଦେଖ, ଇକ୍ୱେସନ୍ ନମ୍ବର 2କୁ ଦେଖ, ଏଠି ଏକ୍ସର ଆଗରୁ 1 ଅଛି। ସେପରି ଭାବରେ ବି ଟୁ ମଧ୍ୟ ଆମେ ପାଇବା ଇକ୍ୱେସନ୍ ନମ୍ବର ଟୁରୁ, ୱାଇର ଆଗରେ କିଏ ଅଛି? 1 ଅଛି। ତ ଆମେ ଏଠି କ'ଣ ଦେଖିଲେ? କ'ଣ ଦେଖିଲେ ନା a1 by a2 equals to 1 by 1 ବା 1। ସେପରି ଭାବରେ b1 by b2 equals to 1 by 1 ବା 1। ଆମେ ପାଇଲେ a1 by a2 equal to b1 by b2। ତ ସହସମୀକରଣ ଦ୍ୱୟ ଏଇ ନିୟମଟି ପାଳନ କରନ୍ତି, ତେଣୁ ଏ କେବେ ବି ଉତ୍ତର ହେବନି, କାହିଁକିନା ଆମକୁ ଦରକାର ଏଇ ନିୟମଟି। ତେଣୁ ଯେଉଁ ସମୀକରଣ ଦ୍ୱୟ ଏଇ ନିୟମ ପାଳନ କରେ, ସେ ହେଉଛି ଉତ୍ତର। ବି ନମ୍ବର ଅପସନ୍କୁ ଚେକ୍ କରାଯାଉ। ବି ନମ୍ବର ଅପସନ୍ ହେଉଛି କ'ଣ ନା ଦୁଇଟା ସମୀକରଣ ଦେଇଛି। ଇଏ ହେଉଛି ପିଲାମାନେ ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ତ ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା କ'ଣ? ଏ ୱାନ୍ ଆଉ ବି ୱାନ୍। ତ ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା ଏ ୱାନ୍ ଏବଂ ବି ୱାନ୍। ଏ ୱାନ୍ର ମୂଲ୍ୟ ହେଉଛି ଏକ୍ସର ସହଗ କିଏ ଅଛି? 2। ସେହିପରି ଭାବରେ ବି ୱାନ୍ର ମୂଲ୍ୟ ଆମେ ୱାଇର ସହଗ ଅଛି କେତେ? ଏଠାରେ ମାଇନସ୍ ଅଛି, କିଛି ନାହିଁ ମାନେ -1 ଅଛି, ତ ଏଠାରେ -1 ଲେଖିବା। ସେହିପରି ଭାବରେ ଇକ୍ୱେସନ୍ ନମ୍ବର 2ରୁ ଆମେ ପାଇବା ଏ ଟୁ ଏବଂ ବି ଟୁର ମୂଲ୍ୟ। ଏ ଟୁର ମୂଲ୍ୟ ଆମେ ପାଇବା -6 ଅଛି, ବି ଟୁର ମୂଲ୍ୟ ଆମେ ପାଇବା କେତେ ନା ୱାଇର ସହଗ ଅଛି 3, ତ ଆମେ ଲେଖିବା ଏଠାରେ 3। ଆମେ ଦେଖିବା ଯେ a1 by a2 ଏବଂ b1 by b2ର ମୂଲ୍ୟ କ'ଣ କ'ଣ ଆମେ ପାଇବା, ସେଇ ଅନୁସାରେ ଆମେ ଲେଖିବା ନିୟମଟି। A1 by a2 ଜାଗାରେ ଆମେ ଲେଖିବା 2 ବାଇ -6, ତାକୁ ଆମେ ସରଳୀକୃତ କଲେ କେତେ ନା 2 3 ଜାର 6, ତ 1 by sorry -1 by 3 ହେଉଛି a1 by a2। ସେପରି ଭାବରେ b1 by b2 ପାଇଁ ଆମେ ଲେଖିବାର କେତେ ନା ଇଏ ହେଉଛି -1 ବାଇ ବି ଟୁର ମୂଲ୍ୟ ହେଉଛି 3। ତ ଏଠାରେ ମଧ୍ୟ ଆମେ ସେଇ ସମାନ ଜିନିଷ ପାଇଲେ ଅପସନ୍ ନମ୍ବର ଏ ଭଳିଆ। କ'ଣ ପାଇଲେ ନା a1 by a2 is equal to b1 by b2। ଆମକୁ ଦରକାର ଥିଲା କ'ଣ? Is not equal to. Option number B ବି ଠିକ୍ ଉତ୍ତର ହେବ ନାହିଁ। ତ ଚାରିଟି ଅପସନ୍ରୁ ଦୁଇଟି ଅପସନ୍ ତ ଆମର ଅଲରେଡ଼ି ଆଉଟ୍ ହେଇଗଲା। ଏବେ ଯେ ଆମେ ଅପସନ୍ ନମ୍ବର ସିକୁ, ଅପସନ୍ ନମ୍ବର ସିରେ ଚେକ୍ କର ପିଲାମାନେ, ଇକ୍ୱେସନ୍ ନମ୍ବର 1 ହେଉଛି ଇଏ, ହେଉଛି ଇକ୍ୱେସନ୍ ନମ୍ବର 2। ଆମେ ଦେଖିବା ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା ଏ ୱାନ୍ ଏବଂ ବି ୱାନ୍ର ମୂଲ୍ୟ। ଏ ୱାନ୍ର ମୂଲ୍ୟ ହେବ ଏଠାରେ 2 ଏବଂ ବି ୱାନ୍ର ମୂଲ୍ୟ ହେବ ଏଠାରେ -1। ସେହିପରି ଇକ୍ୱେସନ୍ ନମ୍ବର 2 ଆମେ ପାଇବା ଏ ଟୁ ଏବଂ ବି ଟୁର ମୂଲ୍ୟ କେତେ ହେବ ନା ଇଏ ହେଉଛି ଏ ଟୁ ମାନେ ଏକ୍ସର ସହଗ -4 ଏବଂ ବି ଟୁ ଅର୍ଥାତ୍ ୱାଇର ସହଗ ହେଉଛି 2। ତେବେ ବାହାର କରାଯାଉ a1 by a2 କେତେ ହେବ ତାହେଲେ 2 ବାଇ -4 ବା 2 2 ଜାର 4, ଏଠି ଆନ୍ସର୍ -1 ବାଇ 2। ସେହିପରି b1 by b2 ଆମେ ବାହାର କରିପାରିବା। ଏଠି ବି ତ ସେଇ ସମାନ ଜିନିଷ ହିଁ ପାଇଲେ ଆମେ। କ'ଣ ପାଇଲେ ନା a1 by a2 is equal to b1 by b2, କିନ୍ତୁ ଆମକୁ ଦରକାର ଥିଲା କ'ଣ? Is not equal to. ଏଠି ମଧ୍ୟ ଆମେ ପାଇପାରିଲେ ନାହିଁ। ଅପସନ୍ ନମ୍ବର ସି ବି ଉତ୍ତର ହେବ ନାହିଁ। ବାକି ରହିଲା କିଏ? ବାକି ରହିଲା କେବଳ ଡି ଆନ୍ସର୍। ଅପସନ୍ ଡି ହେବ ଆନ୍ସର୍ ଏଠାରେ, ଅପସନ୍ ଡି ହିଁ ହେବ ଏଠାରେ ଆନ୍ସର୍। ଅପସନ୍ ଏ ବି ସି ତିନୋଟି ଯାକ ଆମର ରାଇଟ୍ ଆନ୍ସର୍ ଅପସନ୍ରୁ ଆଉଟ୍ ହେଇଗଲା। ତ କେବଳ ବାକି ରହିଲା କିଏ ନା ଅପସନ୍ ନମ୍ବର ଡି। ତ ତୁମେ ଅଟୋମେଟିକ୍ ଅପସନ୍ ନମ୍ବର ଡିକୁ ହିଁ ସଠିକ୍ ଉତ୍ତର ବୋଲି ଭାବିବ। ଆଉ ତୁମେ ନିଜେ ଚେକ୍ ମଧ୍ୟ କରିପାର। ଯେଉଁ ମେଥଡ଼ରେ ଆମେ ତିନୋଟି ଅପସନ୍ ଚେକ୍ କଲେ, ଅପସନ୍ ନମ୍ବର ଡିକୁ ମଧ୍ୟ ତୁମେ ନିଜେ ଚେକ୍ କରି ଡି ହିଁ ହେବ ଏଠାରେ ଉତ୍ତର। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3। ଇଏ ମଧ୍ୟ ଏକ ପ୍ରିଭିୟସ୍ ଇୟର୍ର ଏକ କ୍ୱେଶ୍ଚିନ୍। ଦେଖିବା ଆମେ ଏଠାରେ କ୍ୱେଶ୍ଚିନ୍ଟି କ'ଣ। X plus 2y plus 1 is equals to 0, 2x minus 3y minus 12 is equals to 0। ସମୀକରଣ ଦ୍ୱୟରୁ ଡେଲ୍ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଇଏ 2016ର କ୍ୱେଶ୍ଚିନ୍ ପିଲାମାନେ। ତ ଆଗରୁ ଆମେ ଡେଲ୍ର ଫର୍ମୁଲା ସମସ୍ତେ ପଢ଼ିଥିଲେ, ତ ଏବେ ଆମେ ଦେଖିବା ଡେଲ୍ ଏକ୍ସର ଫର୍ମୁଲା ହେଲା ଡେଲ୍ ଏକ୍ସ। ତ ଡେଲ୍ ଏକ୍ସ ପାଇଁ ସମୀକରଣ ଦ୍ୱୟର ସାଧାରଣ ରୂପ ଆମେ କେମିତି ଲେଖାଯାଏ ତାକୁ ମଧ୍ୟ ଦେଖିବା ଏଠାରେ ଯେ ଯଦି a1x plus b1y is equal to minus c1 ହୁଏ ଏବଂ a2x plus b2y equal to minus c2। ତ ପିଲାମାନେ ଏଠାରେ 0 ଲେଖା ହେଉଥିଲା ଆଗରୁ, ଆମେ କ'ଣ କଲା ଧ୍ରୁବକ ରାଶିକୁ ଡାହାଣ ପାର୍ଶ୍ୱକୁ ନେଇଗଲେ, ତେଣୁ ଏଠି -c1 ଏବଂ ସେକେଣ୍ଡରେ ହେବ -c2। ଇଏ ହେଉଛି ଇକ୍ୱେସନ୍ ନମ୍ବର 1 ଏବଂ ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ୟା ପାଇଁ ଡେଲ୍ର ଫର୍ମୁଲା କ'ଣ ହୋଇଥିଲା? A1 a2 b1 ହେଉଛି ଡେଲ୍ର ଫର୍ମୁଲା। ଡେଲ୍ ଏକ୍ସର ଫର୍ମୁଲା ହେବ କ'ଣ ନା minus c1 minus c2, ତାପରେ ୱାନ୍ ଆଉ ଡେଲ୍ ୱାଇର ଫର୍ମୁଲା ହେବ ଏଠାରେ କ'ଣ ନା a1 a2 minus c1 ଆଉ ମାଇନସ୍ c2। ତ ଏଇ ତିନିଟି ହିଁ ଫର୍ମୁଲା ଆମର ମୁଖ୍ୟ ଫର୍ମୁଲା। ଏ ତିନିଟିର ଫର୍ମୁଲାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ ଏଠାରେ। ତ ଦେଖ ଯାହା ଆମର କ୍ୱେଶ୍ଚିନ୍ ଦିଆଯାଇଛି ତାକୁ ଆମେ ଯିବା ସଲ୍ଭ କରିବା, ଡେଲ୍ ଏକ୍ସର ମୂଲ୍ୟ କେତେ। ଆଚ୍ଛା, କ୍ୱେଶ୍ଚିନ୍ରେ ଦେଖ, ଏଠି ଗୋଟେ ଜିନିଷ, ଧ୍ରୁବକ ରାଶି ଗୁଡ଼ାକ ବାମ ପାର୍ଶ୍ୱରେ ଅଛି, ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା ପିଲାମାନେ, କାହିଁକିନା ଫର୍ମୁଲାଟାକୁ ଆମେ ଏଇ ଫର୍ମାଟ୍ରେ ପଢ଼ିଛୁ, ଯେମିତିକି C1 ଏବଂ C2 ଡାହାଣ ପାର୍ଶ୍ୱରେ ଅଛନ୍ତି। ତେଣୁ ଆମେ କ'ଣ କରିବା? ଏଠାରେ ଲେଖିବା ଯେ x plus 2y plus 1 equal to 0। ତାକୁ ଆମେ ଲେଖିପାରିବା x plus 2y equal to minus 1। ଇଏ ହେଇଯିବ ଏଠି ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି। ସେମିତି ଇକ୍ୱେସନ୍ ନମ୍ବର 2କୁ ଦେଖ, 2x plus minus 3y minus 12 equal to 0। ୟାକୁ ମଧ୍ୟ ଆମେ ଲେଖିପାରିବା କ'ଣ ଏଠାରେ x sorry 2x minus 3y is equal to 12। ହେଉଛି ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି। ତ ଏଠାରେ ଆମେ ପାଇଲେ କ'ଣ ଦେଖ ନା ମାଇନସ୍ C1ର ମୂଲ୍ୟ ଆମେ ପାଇବା ଇକ୍ୱେସନ୍ ନମ୍ବର 1ରେ। ଦେଖ, ଏଠି ଅଛି ମାଇନସ୍ 1, ଏଠାରେ ମାଇନସ୍ 1। ଠିକ୍ ଅଛି। ସେହିପରି ଭାବରେ ବି1ର ମୂଲ୍ୟ ଇକ୍ୱେସନ୍ ନମ୍ବର 1ରେ ଦେଖ, ୱାଇର ସହଗ ଅଛି 2, ତେଣୁ ହେବ ବି1ର ମୂଲ୍ୟ 2। ଏପରି ମାଇନସ୍ C2 ମୂଲ୍ୟ ଆମେ ପାଇବା ଇକ୍ୱେସନ୍ ନମ୍ବର 2ରୁ, କେତେ ଅଛି ନା ଇଏ ଅଛି 12 ଅଛି। ଏବଂ ବି2ର ମୂଲ୍ୟ ଆମେ ପାଇବା ୱାଇର ସହଗ ଇକ୍ୱେସନ୍ ନମ୍ବର 2ରେ, ଇଏ ହେଉଛି ମାଇନସ୍ 3। ତ ଏବେ ୟାର ମୂଲ୍ୟକୁ ନେଇକି ସିମ୍ପଲି ଆମେ ଡେଲ୍ ଏକ୍ସର ଫର୍ମୁଲାରେ ପୁଟ୍ କରିଦେବା। କିଛି minus C1 minus C2 B1 B2, ଏହାର ଡିଟରମିନେଣ୍ଟ ଆମେ ଏଠାରେ ବାହାର କରିବା। ତ ଏଠାରେ ଆନ୍ସର୍ -1 12 2 -3। କେତେ ହେବ ଆନ୍ସର୍ ଏଠାରେ? -1 into -3 minus 2 into 12। ତ -1 into -3 ହେଉଛି 3, minus 2 into 12 ହେଉଛି 24 ଏବଂ ଆନ୍ସର୍ ହେବ -21। ଏଠାରେ ରାଇଟ୍ ଆନ୍ସର୍ ହେବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର ଏଠାରେ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4, ଯଦି M is not equal to BL ହୁଏ ତେବେ x plus by is equals to c O LX plus MY is equals to n ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ, ସଂଖ୍ୟ ସମାଧାନ ହେବ, ଲେଖ ଦ୍ୱୟ ସମାନ୍ତର ହେବେ ବା ସମାଧାନ ରହିପାରେ ବା ନ ରହିପାରେ। ଆମେ ଏଠାରେ ଉତ୍ତରଟି କହିବା। ଠିକ୍ ଅଛି। ତେବେ ଦେଖିବା ଆମେ M is not equal to BL। ଆମେ ୟାକୁ ଲେଖିପାରିବା ଯେ A by L is not equal to B by M। ଠିକ୍ ଅଛି, ୟାକୁ ଆମେ ଲେଖାଯାଇପାରିବ ଏଠାରେ। ତେଣୁ ଆମେ ଇକ୍ୱେସନ୍ ନମ୍ବର 1 ଏବଂ ଇକ୍ୱେସନ୍ ନମ୍ବର 2କୁ ଦେଖ ଯେ ଇକ୍ୱେସନ୍ ନମ୍ବର 1 ଏବଂ 2ରେ 1 ଏବଂ ବି1ର ମୂଲ୍ୟ ପାଇବା ଏ ଏବଂ ବି। ସେହିପରି ଭାବରେ ଇକ୍ୱେସନ୍ ନମ୍ବର 2ରେ ଆମେ ପାଇବା ଏ2 ଏବଂ ବି2ର ମୂଲ୍ୟ, ଯାହାକି ହେବ ଏଲ୍ ଏବଂ ଏହି ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା ଏଠାରେ ଯେ a1 by a2 is not equal to b1 by b2। ତେଣୁ ଉତ୍ତରଟି ହେବ ଅନନ୍ୟ ସମାଧାନ ହେବ। Moving to the next question, question number 5, ନିମ୍ନସ୍ଥ ଡିଟରମିନେଣ୍ଟର ମୂଲ୍ୟ କେତେ? ଏ ଯେଉଁ 2014ର କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍, ତାକୁ ଆମେ କରିବା। 2 -1 ଏବଂ 2 into 2 minus 3 into minus 1। ଆମେ ପାଇବା ଏଠାରେ 2 into 2 ଅର୍ଥାତ୍ 4 minus 3 into minus 1 ଅର୍ଥାତ୍ minus 3 equals to 4 plus 3। Answer ହେବ ନମ୍ବର ଏ ହେଉଛି ସଠିକ୍ ଉତ୍ତର। Moving to the next question, question number 6। Question number 6 କୁ ଦେଖିବା ଆମେ ଏଠାରେ। ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x, ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି କେତେ? 2015ର ଏକ କ୍ୱେଶ୍ଚିନ୍। ଏଠି ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି ମୋତେ ଦେଖ, ମୁଁ ତୁମକୁ ସେ ଭୁଲଟା ମୋତେ ବତେଇବି ଯେ କ'ଣ ଭୁଲ କରନ୍ତି ପିଲାମାନେ। ଯଦି ଦଶକ ସ୍ଥାନୀୟ ଅଙ୍କ x ହୁଏ ଏବଂ ଏକକ ସ୍ଥାନୀୟ ଅଙ୍କ y ହୁଏ, ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ଲେଖିବା ଏକ୍ସ ୱାଇ ଏବଂ ଏହାର ବିସ୍ତାରିତ ରୂପକୁ ଆମେ ଲେଖିପାରିବା ଏଠାରେ 10x plus। ତ ସଂଖ୍ୟାଟି ହେବ 10x plus Y। ଏହା ହେଉଛି ଠିକ୍ ଉତ୍ତର। କିନ୍ତୁ ପିଲାମାନେ ବେଳେବେଳେ ଭୁଲ କରନ୍ତି ଏକ୍ସ ୱାଇକୁ ଲେଖିଦେଇ, କିନ୍ତୁ ଆକ୍ଚୁଆଲରେ ଉତ୍ତରଟି ହେବ 10x plus। Number C ହେଇଯିବ ଏଠାରେ ଉତ୍ତର। Now moving to the next question, question number 7. Question number 7 ମଧ୍ୟ ଦେଖ, ଏଠାରେ ବହୁତ ଇଜି କ୍ୱେଶ୍ଚିନ୍। ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ କେତେ? 2014ର କ୍ୱେଶ୍ଚିନ୍। ଇଏ ମଧ୍ୟ ହେଇପାରିବ 2 ଇଣ୍ଟୁ 2, ଲେଖିବା 2 into 2 minus 3 into minus 1, 3 into minus। ଉତ୍ତରଟି ହେବ 2 ଇଣ୍ଟୁ 2 ଅର୍ଥାତ୍ 4 minus 3 into minus 1 minus 3 equals to 4 plus 3 is equals to 7। ତ ସମାନ କ୍ୱେଶ୍ଚିନ୍ ଦେଖ, 2014ରେ ବି ଆସିଥିଲା, 2015ରେ ବି ଆସିଥିଲା। ତେଣୁ କ'ଣ ହେଉଛି ନା ବେଳେବେଳେ କ୍ୱେଶ୍ଚିନ୍ ରିପିଟ୍ ବି ହେଉଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବାର ଗୋଟେ ହିଁ ଉଦ୍ଦେଶ୍ୟ ଯେ କ୍ୱେଶ୍ଚିନ୍ ରିପିଟ୍ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ୍ୱେଶ୍ଚିନ୍ର ଲେଭେଲ୍ ମଧ୍ୟ ଜଣାପଡ଼େ ଯେ କ୍ୱେଶ୍ଚିନ୍ କେଉଁ ଲେଭେଲ୍ରେ ରହୁଛି, ଇଜି ରହୁଛି ନା ମଡରେଟ୍ ରହୁଛି ନା ଡିଫିକଲ୍ଟ ରହୁଛି। ତ ତୁମେ ଦେଖୁଥିବ ଇଜି ଟୁ ମଡରେଟ୍, ଇଜି ରହୁଛି ନହେଲେ ମଡରେଟ୍ ଲେଭେଲ୍ର ହିଁ କ୍ୱେଶ୍ଚିନ୍ ଆସୁଅଛି ଏଠାରେ। ସେକେଣ୍ଡ ଜିନିଷ ହେଉଛି ତୁମେ ପ୍ୟାଟର୍ନ ବି ଜାଣିପାରିବ, କ୍ୱେଶ୍ଚିନ୍ର ପ୍ୟାଟର୍ନ କେଉଁ ଭଳିଆ ରହୁଛି ବା କେଉଁ କେଉଁ ଟପିକ୍ରୁ ତୁମର କ୍ୱେଶ୍ଚିନ୍ ଆସୁଛି, ତାକୁ ମଧ୍ୟ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କଲେ ହିଁ ଜାଣିପାରିବ। ତ ସେଥିପାଇଁ ହିଁ ଏ ଭିଡ଼ିଓ ସିରିଜ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବେଶୀ ଫୋକସ୍ କରାଯାଉଛି। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 8। Question number 8 ପଢ଼ ଯେ କେ ର କେଉଁ ମାନ ପାଇଁ 7x minus y minus 5 equals to 0 ଓ 21x minus 3y minus k equals to 0ର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମେ ଲେଖିପାରିବା ଯେ a1 by a2 is equals to 1 by b2 is equals to 1 by c2, ଏହା ଆମେ ଲେଖିପାରିବା। ତ ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା କାହାର କାହାର ମୂଲ୍ୟ। ଦେଖ, ଆମେ ପାଇବା ଏ ୱାନ୍ର ମୂଲ୍ୟ, ବି ୱାନ୍ର ମୂଲ୍ୟ ଏବଂ ସି ୱାନ୍ର ମୂଲ୍ୟ। ଏ ୱାନ୍ର ମୂଲ୍ୟ ଅର୍ଥାତ୍ ଏକ୍ସର ସହଗ ହେଉଛି 7, ବି ୱାନ୍ର ମୂଲ୍ୟ ହେଉଛି ୱାଇର ସହଗ ହେଉଛି -1, ସେମିତି ସି ୱାନ୍ର ମୂଲ୍ୟ ହେଉଛି -5। ଇକ୍ୱେସନ୍ ନମ୍ବର 2କୁ ଦେଖ। ଇକ୍ୱେସନ୍ ନମ୍ବର 2ରେ ଆମେ ପାଇବା ଏ ଟୁର ମୂଲ୍ୟ, ବି ଟୁର ମୂଲ୍ୟ ଏବଂ ସି ଟୁର ମୂଲ୍ୟ। ତ ଏ ଟୁର ମୂଲ୍ୟ ଆମେ ପାଇବା ଇକ୍ୱେସନ୍ ନମ୍ବର 1 ଟୁରୁ ହେଉଛି 21, ବି ଟୁର ମୂଲ୍ୟ ହେଉଛି ୱାଇର ସହଗ ଅର୍ଥାତ୍ -3, ସି ଟୁର ମୂଲ୍ୟ ପାଇବା ଏଠାରେ ମାଇନସ୍ କେ। ତ ୟାକୁ ନେଇକି, ଏସବୁ ମୂଲ୍ୟକୁ ନେଇକି ଆମେ ଏଇ ନିୟମ ବା ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ତ a1 by a2, a1 by a2 ମାନେ 7 ବାଇ 21 ବା ୟାକୁ ଆମେ ଲେଖିପାରିବା 7 3 ଯା 21, ସୋ ଆନ୍ସର୍ ହେବ ଏଠାରେ 1 ବାଇ 3। ସେହିପରି ଭାବରେ b1 by b2 କେତେ ପାଇବା ନା -1 by -3, minus minus plus ହେଇଯିବ, ତେଣୁ ଇଏ ହେଉଛି 1 ବାଇ 3 ହେବ ଏଠାରେ। C1 by c2 କେତେ ପାଇବା ନା -5 by minus k, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇକି ଉତ୍ତରଟି ହେବ 5 ବାଇ କେ। ଏବଂ ସୂତ୍ର ବା ନିୟମ ଅନୁଯାୟୀ ଆମେ ଲେଖିବା ଯେ a1 by a2 is equal to b1 by b2 is equal to c1 by c2, and implies that a1 by a2 ଅର୍ଥାତ୍ 1 by 3 equal to b1 by b2, ଇଏ ହେଉଛି 1 by 3 equal to c1 by c2 ହେଉଛି 5 by k। ଆମେ ଲେଖିପାରିବା ଏଠାରେ ଯେ 5 by k equal to 1 by 3 ଆମେ ଏଠୁ ପାଇପାରିଲେ। ଏଠି ଆମେ ଲେଖିବା, ବଜ୍ରଗୁଣନ କଲେ ଆମେ ପାଇବା 5 ଇଣ୍ଟୁ 3 ଏବଂ k into 1। ତ k into 1 ହେଉଛି k ହେବ, 5 ଇଣ୍ଟୁ 3 ମଧ୍ୟ କ'ଣ ହେବ? 15 ହେବ। ତ k is equal to 15। ତ k ର ମୂଲ୍ୟ 15 ହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଏହାର ଉତ୍ତରଟି ହେବ ସି। ସି ହେଉଛି ଏଠାର ଉତ୍ତର। ଏବେ ଆମେ ଯିବା next question, question number 9। Question number 9 କହିଛି ଯେ ଟି ର କେଉଁ ମାନ ପାଇଁ tx plus 3y equals to 0 ଓ 3x plus ty is equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଠିକ୍ ଅଛି। ଅସଂଖ୍ୟ ସମାଧାନ ପାଇଁ ପୂର୍ବରୁ ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ କରାହେଇଛି ଯେ a1 by a2 is equal to b1 by b2 is equal to c1 by c2।
କିନ୍ତୁ ଲକ୍ଷ୍ୟ କର, ଏଠି ଆମର C1 ଏବଂ C2 ପଦ କୌଣସିଟି ନାହିଁ, ନା ଇକ୍ୱେସନ୍ ନମ୍ବର 1ରେ ଅଛି ନା ଇକ୍ୱେସନ୍ ନମ୍ବର 2ରେ ଅଛି। ତେଣୁ C1 ଏବଂ C2 ପଦ ନାହିଁ ଯେହେତୁ, ତେଣୁ ଏହି ସମୀକରଣ ଦ୍ୱୟ ପାଇଁ ଅସଂଖ୍ୟ ସମାଧାନର ସର୍ତ୍ତଟି ହେଇଯିବ a1 by a2 equals to b1 by b2। ତ ଆମେ ଏଇ ନିୟମକୁ ପାଳନ କରିବା ଏବଂ ଏଇ ନିୟମକୁ ଆଧାର କରି କୋଶ୍ଚିନ୍ ଆନ୍ସର୍ଟି ବାହାର କରିବା। ତ ଆମକୁ ମାଗିଛି ଏଠାରେ ଟିର କେଉଁ ମୂଲ୍ୟ ପାଇଁ। ଆଚ୍ଛା, ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇପାରିବା a1 ଏବଂ b1ର ମୂଲ୍ୟ। A1ର ମୂଲ୍ୟ ଆମେ ପାଇବା ଏକ୍ସର ସହଗ ହେଉଛି ଟି, b1ର ମୂଲ୍ୟ ପାଇବା ୱାଇର ସହଗ ହେଉଛି 3। ସେମିତି ଇକ୍ୱେସନ୍ ନମ୍ବର 2କୁ ଦେଖ, ଏଠାରେ a2 ଏବଂ b2ର ମୂଲ୍ୟ ମଧ୍ୟ ପାଇବା। ଏଠି ଇକ୍ୱେସନ୍ ନମ୍ବର 2ରେ ଆମେ ପାଇବା a2ର ମୂଲ୍ୟ, ଅର୍ଥାତ୍ ଏକ୍ସର ସହଗ ହେଉଛି 3, b2 ହେଉଛି ୱାଇର ସହଗ, ଇଏ ହେଉଛି ଟି। ତ a1 by a2 equals to t by 3। ସେମିତି b1 by b2 ହେବ କେତେ ନା 3 ବାଇ ଟି। ତ ପ୍ରଶ୍ନ ଅନୁଯାୟୀ ବା ଫର୍ମୁଲା ଅନୁଯାୟୀ ଆମେ ଲେଖିବା a1 by a2 is equal to b1 by b2, implies that a1 by a2 ସ୍ଥାନରେ ଲେଖିବା t by 3 equal to b1 by b2 ସ୍ଥାନରେ ଲେଖିବା 3 by t। ଏବେ ଏମାନଙ୍କୁ ବଜ୍ରଗୁଣନ କଲେ t into t ହେବ t ର ବର୍ଗ, t square, 3 into 3 ହେବ 9, imply that t ର ମୂଲ୍ୟ ଆମେ ପାଇବା ଦୁଇଟି ମୂଲ୍ୟ, ଗୋଟେ ଅଛି ପ୍ଲସ୍ରେ ଆଉ ଗୋଟେ ଅଛି ମାଇନସ୍ ଅଫ୍ ଗୋଟେ ପ୍ଲସ୍ ମାଇନସ୍ 3। ତ ଆମେ ପାଇଲେ ଏଠାରେ ଅପସନ୍ ନମ୍ବର ସି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର। ଦୁଇଟି ଇକ୍ୱେସନ୍ ଦେଇଛି, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ସ୍ଥିର କର। ପିଲାମାନେ, ସଙ୍ଗତ ଏବଂ ନିର୍ଭରଶୀଳ ଅର୍ଥାତ୍ ଅସଂଖ୍ୟ ସମାଧାନ ରହିଛି ସରଳ ସହ ସମୀକରଣ। ତେଣୁ ଅସଂଖ୍ୟ ସମାଧାନ ପାଇଁ ଆମେ ଫର୍ମୁଲାକୁ ଆଗରୁ ମଧ୍ୟ ଲେଖିଛନ୍ତି। ଲେଖିବା ଆମେ ଏଠାରେ ଆଉଥରେ a1 by a2 is equal to b1 by b2 ଏବଂ c1 by c2। ଫର୍ମୁଲାକୁ ଯେତେ ଥର ଲେଖିବ, ଯେତେ ଥର କହିବ, ତୁମର ସେତେ ଥର ମନେ ରହିବ ବା ସେତେ ଅଧିକ ମନେ ରହିବ। ତେଣୁ ତୁମେ ସବୁବେଳେ ଚେଷ୍ଟା କର ଯେ ଅଧିକରୁ ଅଧିକ ସର୍ଟ କ୍ୱେଶ୍ଚିନ୍ କରିବା ପାଇଁ ଏବଂ ଫର୍ମୁଲାକୁ ୟୁଜ୍ କରିକି ଆନ୍ସର୍ ବାହାର କରିବା ପାଇଁ। ଠିକ୍ ଅଛି, ତ ଆମେ ଏଠି ଲେଖିବା ଇକ୍ୱେସନ୍ ନମ୍ବର 1 ହେଉଛି ସେକେଣ୍ଡ ନମ୍ବର ଇକ୍ୱେସନ୍। ତେଣୁ ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା a1, b1, c1ର ମୂଲ୍ୟ। 1ର ମୂଲ୍ୟ ହେବ 9, b1ର ମୂଲ୍ୟ ହେବ 1, c1ର ମୂଲ୍ୟ ହେବ 12। ଏମିତି ଇକ୍ୱେସନ୍ ନମ୍ବର 2କୁ ଦେଖ, 2ରେ ଅଛି a2, b2, c2। ତ a2 କେତେ ଅଛି ଏଠାରେ? 18, b2 ଅଛି k, c2 ଅଛି 24। ତ ଏବେ ଆମେ ବାହାର କରିବା a1 by a2 କେତେ ହେବ? 9 ବାଇ 18 ବା 9 2 ଜାର 18, ତ it will be 1 by 2। B1 by b2 ଆମେ ପାଇବା 1 ବାଇ k। ସେପରି ଭାବରେ c1 by c2 ଆମେ ପାଇବା 12 by 24 or 12 2 jar 24, answer will be 1 by 2। ତେଣୁ ନିୟମ ଅନୁଯାୟୀ ଆମେ ଲେଖିପାରିବା ନା ନାହିଁ ଯେ ଏଠାରେ a1 by a2 equal to 1 by b2 is equal to c1 by c2। ନାଇଁ, ନିୟମ ଅନୁସାରେ ସମସ୍ତଙ୍କର ମୂଲ୍ୟ ସବୁ ଏଠାରେ ପୁଟ୍ କରିଦେବା। A1 by a2 ଜାଗାରେ ଆମେ ଲେଖିବା 1 by 2, b1 by b2 1 by k equals to c1 by c2 ଅଛି 1 by 2। ଆମେ ଏଠାରେ ପାଇପାରିବା ଯେ 1 by k is equal to 1 by 2 ହେବ ଏବଂ ଏହାକୁ ବଜ୍ର ଗୁଣନ କଲେ ଆମେ ପାଇବା 1 ଇଣ୍ଟୁ 2 ଏବଂ is equal to k into 1। ତ k into 1 is equal to 1 into 2। ତ k into 1 ହେଉଛି k, 1 into 2 ହେଉଛି 2। ତ k ର ଆମେ କେତେ ମୂଲ୍ୟ ପାଇଲେ? 2 ହେଉଛି ଆନ୍ସର୍। ଅପସନ୍ରେ ଦେଖିବା କେଉଁଠି ଅଛି 2। Option number C, option number C ହେଇଯିବ ଏଠାରେ ସଠିକ୍ ଉତ୍ତର। ତ ମୁଁ ଆଶା କରୁଛି ଯେ ଯାହା ବି ଆଜି ଆମର ଭିଡ଼ିଓରେ ପଢ଼ା ହେଇଛି ବା କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ମାନେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। Okay, thank you so much for watching the video.